ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ପ୍ରଥମ ଅପଡ଼େଟ୍ ଦେଖିବା ଆଗରୁ କହି ରଖିବି, ଚ୍ୟାନେଲଟିକୁ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ରହିଛି ପ୍ରଥମ ଅପଡ଼େଟ୍ଟି, ଦେଖିପାରୁଛନ୍ତି, ପ୍ରଦୀପ୍ତ କୁମାର ପ୍ରଧାନଙ୍କ ତରଫରୁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଦେଖୁଛନ୍ତି, ପ୍ରଥମ ଅପଡ଼େଟ୍ଟି ରହିଛି ପ୍ରଦୀପ୍ତ କୁମାର ପ୍ରଧାନଙ୍କ ତରଫରୁ ମେମୋ ନମ୍ବର 22866 ଡେଟେଡ଼ 28/10/22ରେ ରହିଛି। SME department to all director, all section, all ଡିଓଙ୍କୁ ରହିଛି ଚିଠି। Implement GA and PG department order number 29076 dated 16/10/22। ତ ନିଶ୍ଚିତ ଭାବେ ଏଠି କହି ରଖିବୁ, ଯେଉଁଟାକି ଆପଣଙ୍କୁ ରେଫରେନ୍ସ ମଧ୍ୟ ଦେଖେଇବୁ। ଏ ରହିଛି ସେଇ ଜିଏ ଡିପାର୍ଟମେଣ୍ଟର 29076 ଜିଏ ଡିପାର୍ଟମେଣ୍ଟର ନୋଟିସ୍ ନମ୍ବର 16 ଅକ୍ଟୋବର 2022ରେ ରହିଛି। ଏନ୍ ଏକ୍ସରସାଇଜ୍ ଯେଉଁଟା ରହିଥିଲା, ନୋସନାଲ୍ ଇନକ୍ରିମେଣ୍ଟ ମଧ୍ୟ ମିଳିବ ଏବଂ ସବୁ ପ୍ରକାର ଫ୍ୟାସିଲିଟି ମିଳିବ ଏବଂ କଣ୍ଟ୍ରାକ୍ଚୁଆଲ୍ ରିପିଲ୍ ହୋଇଯାଇଛି 2013 ରୁଲ୍ଟି। ତ ନିଶ୍ଚିତ ଭାବେ କହି ରଖିବୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି ଏବଂ ଶିକ୍ଷକମାନଙ୍କର ଅନ୍ତ ଘଟିଛି ଏବଂ ଏହା NPS ଶିକ୍ଷକ ସଂଘ ହାଇସ୍କୁଲର ଯାହା ରହିଛି, ସେମାନଙ୍କର ପ୍ରଚେଷ୍ଟା ଫଳରେ ରହିଛି ଏବଂ ଡେପୁଟେସନ୍ ରହିଛି 22886 28/10/22ର Government of Odisha SME department ତରଫରୁ ଅଲ୍ ଡାଇରେକ୍ଟରଙ୍କୁ ରହିଛି ଚିଠି ଅଣ୍ଡର SME department, all ଡିଓଙ୍କୁ ରହିଛି ଚିଠି, all section and SME department for information, necessary action। ତ ଆକ୍ସନ୍ ମାନେ ଆପଣମାନେ ଜାଣିଛନ୍ତି, କେବଳ ରେଗୁଲାର ଅର୍ଡ଼ର ରିଲିଜ୍ କରିବା। ତ ନିଶ୍ଚିତ ଭାବେ ସେମାନଙ୍କୁ ଖୁବ୍ ଶୀଘ୍ର ଇମ୍ପ୍ଲିମେଣ୍ଟ କରିବା ପାଇଁ ଇନଷ୍ଟାଣ୍ଟ ରିଲିଫ୍ ଦେବା ପାଇଁ ରହିଛି ଏ ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ଖୁସିର ଖବର। ତ ଇଏ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।